Dear students, dear Ramesh sir YouTube ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଦେଖନ୍ତୁ, ସପ୍ତମ କ୍ଲାସ୍ର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ହେବ, ସେଥିରେ ଗଣିତରୁ 20 ମାର୍କ ପ୍ରଶ୍ନ ଆସିବ ଏବଂ ସେଥିରେ ଆମେ ବର୍ତ୍ତମାନ ଯାହା ଆଲୋଚନା କରିବା, ଏମିତିଆ ପ୍ରଶ୍ନ ସବୁ ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ସମସ୍ତେ ଦେଖିବ, ସମାଧାନ କରିବାକୁ ଚେଷ୍ଟା କରିବ। ବୁଝି ନପାରିଲେ କମେଣ୍ଟ ବକ୍ସରେ ଲେଖିବ, ଆଉ ବୁଝି ହେଲେ ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନଟି ଅଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା 124 ମିଟର। ଠିକ୍ ଅଛି। ତ ଏଠାରେ କହିଛି ବର୍ଗାକୃତି। ତ ଗଣିତ ଗୋଟେ ଏମିତିଆ ସବଜେକ୍ଟ, ଦେଖ, ପୁରା ଭଲସେ ବୁଝିକି ହିଁ ସମାଧାନ କରିବ, ନହେଲେ ଆନ୍ସର୍ ଭୁଲଭାଲ ହେଇଯିବ। ତ ୟାର ପରିସୀମା କେତେ? 124 ମିଟର। ଠିକ୍ ଅଛି। ଏହି ଜମିକୁ ଚାଷ କରିବା ପାଇଁ ବର୍ଗ ମିଟରକୁ 4 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 124 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ତ ଆମେ ଜାଣିଲେ ପରିସୀମା 124 ମିଟର ହେଉଛି। ତ କ୍ଷେତ୍ରକୁ ଚାଷ କରିବା ମାନେ ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତ ଏଠାରେ ପ୍ରଥମେ ଆମେ କ'ଣ ବାହାର କରିବାକୁ ପଡ଼ିବ? ବାହୁ ବାହାର କରିବାକୁ ପଡ଼ିବ। ବାହୁ କେମିତି ଜାଣିବା? ଯଦି ପରିସୀମା 124 ମିଟର ହେଲା, ତାକୁ ଆମେ 4 ଭାଗ କରିଦେଲେ ଗୋଟିଏ ବାହୁର ମୂଲ୍ୟ ପାଇଯିବା। ତ 4 3 12, 4 1 4, ତ 31 ସେଣ୍ଟିମିଟର ହେଲା ଗୋଟିଏ ବାହୁ। ତ ଏହି ବର୍ଗକ୍ଷେତ୍ରର ଯଦି ଗୋଟିଏ ବାହୁ 31 ସେଣ୍ଟିମିଟର ହୁଏ, କ୍ଷେତ୍ରଫଳ କେତେ ହେବ? 31 ଗୁଣନ 31। ତ 31 ଗୁଣନ 31 କଲେ କେତେ ହେଇଥାଏ? ସମସ୍ତେ ଗୁଣନ କରିଦେବ, ଯାହାର ଠିକ୍ ଉତ୍ତର ହେବ 961 ବର୍ଗ ମିଟର। ଠିକ୍ ଅଛି, 961 ବର୍ଗ ମିଟର ବାହାରିଲା। ତ ଏହି ଗୋଟିଏ ବର୍ଗ ମିଟରକୁ 4 ଟଙ୍କା ହିସାବରେ 961 ବର୍ଗ ମିଟରକୁ କେତେ ଟଙ୍କା ଲାଗିବ? ତ ଆମେ ଗୁଣନ କରିଦେବା, 4 1 4, 424, 4 2 4 9 36, 2 38, 3844 ଟଙ୍କା ଆମକୁ ଦେବାକୁ ପଡ଼ିବ, ଯାହାର ଠିକ୍ ଉତ୍ତର ଅଛି ଅପସନ୍ ସିରେ ଅଛି। ଆଶା କରୁଛି ବୁଝିପାରୁଥିବ ସହଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କହିଛି 12 ମିଟର ଦୀର୍ଘ ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ଠିକ୍ ଅଛି। ପ୍ରଶ୍ନ କହିଛି ଗୋଟେ ଆୟତାକାର କ୍ଷେତ୍ର ଅଛି ଯାହାର ଦୈର୍ଘ୍ୟ ଅଛି 12 ମିଟର, କିନ୍ତୁ କ୍ଷେତ୍ରଫଳ 120, ତାହେଲେ ପ୍ରସ୍ଥ କେତେ ହେବ? ପ୍ରସ୍ଥ 10 ହେବ ନିଶ୍ଚିତ ଭାବେ। 12 ଗୁଣନ 10 କଲେ 120। ତ ପ୍ରସ୍ଥ ହେଇଗଲା ଆମର 10 ମିଟର। ତ ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କା ହିସାବରେ ଖର୍ଚ୍ଚ, 1 ମିଟରକୁ ଯଦି 10 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ କେତେ ଲାଗିବ? ତ ଏହାର ଆମେ କ'ଣ ବାହାର କରିବା? ପରିସୀମା ନିର୍ଣ୍ଣୟ କରିବା। ପରିସୀମା ସମାନ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଦୈର୍ଘ୍ୟ କେତେ? 12। ପ୍ରସ୍ଥ କେତେ? 10। 12 10 ମିଶିକି 22 ଗୁଣନ 2 କଲେ 44 ହେଇଗଲା ଆମର ପରିସୀମା। 44 ମିଟର ପରିସୀମାକୁ 10 ଟଙ୍କା ହିସାବରେ ଯଦି ଖର୍ଚ୍ଚ କରିଲେ ଆମର କେତେ ହେବ? 440 ଟଙ୍କା ଆମକୁ ଦେବାକୁ ପଡ଼ିବ, ଯାହାର ରାଇଟ୍ ଆନ୍ସର୍ ଆମକୁ କେତେ ଦରକାର ପଡ଼ିବ? 440 ଟଙ୍କା। ଏ ଅଛି ରାଇଟ୍ ଆନ୍ସର୍। ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି କଲେ, ସମାଧାନ କଲେ, ପୁରା ରାଇଟ୍ ଆନ୍ସର୍ରେ ଆମେ ପହଞ୍ଚି ପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କହିଛି 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେବା, ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ର କରିବା, ଯେପରିକି ପ୍ରତ୍ୟେକର ଦୈର୍ଘ୍ୟ ପ୍ରସ୍ତର ମାପ ପୂର୍ଣ୍ଣ ସଂଖ୍ୟକ ସେଣ୍ଟିମିଟର ହେବ। ତାହେଲେ ତାରକୁ କେତୋଟି ଭିନ୍ନ ଆୟତକ୍ଷେତ୍ରରେ ପରିଣତ କରିବା? ଟୋଟାଲ 20 ସେଣ୍ଟିମିଟରର ଗୋଟେ ତାର ଅଛି, ତାକୁ ଆମେ ଏମିତି ଭାଙ୍ଗିବା ଯେ ସେଟା ଗୋଟେ ଆୟତକ୍ଷେତ୍ର ହେବ। ପ୍ରଥମଟା ମୁଁ କହୁଛି 7 ଆଉ 3 କରିପାରିବା। କ'ଣ ପାଇଁ? 7 3 10 ଆଉ 10 20। ତ ଚାଲନ୍ତୁ ଷ୍ଟାର୍ଟିଂରୁ କରିବା। କେତେ ପ୍ରକାରେ ଆମେ କରିପାରିବା କହିଛି। ପ୍ରଥମେ ପୂର୍ଣ୍ଣ ସଂଖ୍ୟକ ହେଇପାରିବ କହୁଛି, ସେଣ୍ଟିମିଟରରେ ପରିଣତ ହେବ। ପ୍ରଥମେ ଆମେ ଟୋଟାଲ 10 କରିବାର ଅଛି। 1 ଆଉ 9 ସେଣ୍ଟିମିଟର ବାଲା ହେବ ଦୈର୍ଘ୍ୟ ପ୍ରସ୍ଥ, 2 ଆଉ 8 ସେଣ୍ଟିମିଟର ହେଇପାରିବ, 3 ଆଉ 7 ସେଣ୍ଟିମିଟର ହେଇପାରିବ, 4 ଆଉ 6 ସେଣ୍ଟିମିଟର ହେଇପାରିବ, 5 ଆଉ 5 ହେବନି, କାରଣ ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଯିବ। ତ କେତେ ପ୍ରକାର ହେଲା? 1, 2, 3, 4, ଯାହାର ରାଇଟ୍ ଆନ୍ସର୍ ହେବ ବି। କେମିତି କଲେ ବୁଝିପାରିଲେ? ଦୈର୍ଘ୍ୟ 1 ନେଇକି, ଆମର ଦୈର୍ଘ୍ୟ 1 ନେଇକି ପ୍ରସ୍ଥ 9 କରିପାରିବା, ପୁଣି ଦୈର୍ଘ୍ୟକୁ 2 ନେଇକି ପ୍ରସ୍ଥ 8 କରିପାରିବା। ଏମିତି କଲେ ଆମର 20 ସେଣ୍ଟିମିଟର ହେବ। ପ୍ରଶ୍ନ 22, ଗୋଟିଏ ବର୍ଗାକାର ଜମିର କ୍ଷେତ୍ରଫଳ 81 ବର୍ଗମିଟର। ଠିକ୍ ଅଛି। ତ ଏଠାରେ କହିଛି ଗୋଟେ ବର୍ଗକ୍ଷେତ୍ର ଯାହାର କ୍ଷେତ୍ରଫଳ 81 ବର୍ଗ ମିଟର, ଏହାର ଚାରିପାଖରେ ହିଡ଼କୁ ସାଇଜ୍ କରିବା ପାଇଁ ମିଟରକୁ 5 ଟଙ୍କା ଲାଗିବ। ତାହେଲେ ପ୍ରଥମେ ଏହାର କ'ଣ ବାହାର କରିବା? ଆମେ ବାହୁ ବାହାର କରିବା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତ କାହାକୁ ଆମେ 2ଥର ଗୁଣନ କଲେ 81 ହେବ, ସମସ୍ତେ ଜାଣିଛେ।
9କୁ 2 ଥର ଗୁଣନ କଲେ 81 ହେବ। ତ ଗୋଟିଏ ବାହୁ ଯଦି 9 ହେଲା, ଚାରି ବାହୁକୁ କେତେ ହେବ? 4 ନୂଆ 36। 36 ମିଟର ଆମର ପରିସୀମା ହେଇଗଲା। ତ ଗୋଟିଏ ମିଟରକୁ 5 ଟଙ୍କା ଖର୍ଚ୍ଚ ହେଲେ 36 ମିଟରକୁ କେତେ ଟଙ୍କା ଲାଗିବ? 5 ଗୁଣ 6 କଲେ 30, 0 3 5 3 15 3 18। ତ 180 ଟଙ୍କା ଆମକୁ ଲାଗିବ, ଯାହାକି ଆମର ଅପସନ୍ ସିରେ ଅଛି ରାଇଟ୍ ଆନ୍ସର୍। ବୁଝିଲା? ଏମିତିଆ ପ୍ରଶ୍ନ ଆସିଲେ ସମସ୍ତେ ସମାଧାନ କରିବ। କ୍ୱେଶ୍ଚନ୍ ନେକ୍ସଟ ଅଛି, 15 ମିଟର ଦୀର୍ଘ ବିଶିଷ୍ଟ ଏକ ସରୁ ଲୁହା ତାରକୁ ବଙ୍କେଇବା। ଦେଖ, ଟୋଟାଲ ଅଛି 15 ମିଟର, ତାକୁ ବଙ୍କେଇକି ସମବାହୁ ତ୍ରିଭୁଜ କରିବା, ମାନେ ସବୁ ବାହୁ ସମାନ ହେବ, ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 15 ମିଟର ଯଦି ଅଛି, ତ୍ରିଭୁଜ କରିବା, ତ୍ରିଭୁଜ କଲେ 3 ଭାଗ ହେବ, ତ କେତେ କେତେ ହେବ? 5 5 5, ଯାହାର ରାଇଟ୍ ଆନ୍ସର୍ ହେବ option D. Next question, question 24। ଗୋଟିଏ ତାରର ଦୈର୍ଘ୍ୟ 6 ମିଟର। ଠିକ୍ ଅଛି, ଗୋଟେ ତାରର ଦୈର୍ଘ୍ୟ କେତେ? 6 ମିଟର ଅଛି। ଓକେ, ଏହାକୁ ଭାଙ୍ଗି ବର୍ଗାକୃତି କରିବା। କ'ଣ କରିବା? ଗୋଟେ ବର୍ଗାକାର କରିବା। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ କେତେ ହେବ? 1 metre 50 centimetre, 2 metre, 3 metre, 1 metre 30 centimetre, ଯାହାର ରାଇଟ୍ ଉତ୍ତର ହେବ 1 ମିଟର 50 ସେଣ୍ଟିମିଟର। କ'ଣ ପାଇଁ? ଆମେ ଟୋଟାଲ 4 ଥର ହେବ, ତ 4 ଗୁଣନ ବାହୁ କଲେ 6 ହୋଇଥାଏ, ତ 6 ମିଟରକୁ ଯଦି 4 ଦ୍ୱାରା ହରଣ କରିଦେବା, ଆମର 1.5 ମିଟର ବାହାରିବ, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ବୁଝିଲା? ବୁଝି ନ ପାରିଲେ କମେଣ୍ଟ କରିବ। କ୍ୱେଶ୍ଚନ୍ ନମ୍ବର 25, ଗୋଟିଏ ବର୍ଗାକୃତି ଜମିର ପରିସୀମା 80 ମିଟର। ଠିକ୍ ଅଛି, ତ ଏଠାରେ କହିଛି ଗୋଟିଏ ବର୍ଗାକାର ଜମି ଅଛି ଯାହାର ପରିସୀମା ହେଉଛି 80 ମିଟର। ଏହାର ଗୋଟିଏ ପାର୍ଶ୍ୱର ହିଡ଼କୁ ସାଇଜ୍ କରିବାକୁ ମିଟରକୁ 1 ଟଙ୍କାରେ କେତେ ଖର୍ଚ୍ଚ ହେବ? ଦେଖ, ଏଠାରେ ପରିସୀମା କହିଦେଇଛି 80, ତ ଆମେ ବାହୁ ନିର୍ଣ୍ଣୟ କରିବା। ବାହୁ ସମାନ ଆମର ପରିସୀମା ସମାନ 4 ଗୁଣନ ବାହୁ, ବାହୁ ସମାନ ପରିସୀମା ବିଭକ୍ତ 4। ତ ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେବ? 20 ମିଟର। ତ ଏଠାରେ ଆମେ ଲେଖିଦେଲେ 20 ମିଟର। ତ ଗୋଟିଏ ବାହୁ ଯଦି 20 ମିଟର ହେଲା, ମିଟରକୁ ଟଙ୍କାଟେ ହିସାବରେ 20 ମିଟରକୁ କେତେ ଟଙ୍କା ଲାଗିବ? 20 ଟଙ୍କା ଲାଗିବ, ଯାହାର ରାଇଟ୍ ଆନ୍ସର୍ ବି ଅଛି, ବି ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଟେବୁଲ ଉପରିଭାଗ ପଟାଟି ଆୟତକାର, ଯାହାର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 1.5 ମିଟର। ଠିକ୍ ଅଛି, ଆୟତକାର ଟେବୁଲଟି ଅଛି, ଦୈର୍ଘ୍ୟ କହିଛି 3 ମିଟର, ପ୍ରସ୍ଥ କହିଛି 1.5 ମିଟର। ଏହାର ଚାରି ଧାରରେ ରଙ୍ଗ ବୁଲିବା, ମିଟରକୁ 12 ଟଙ୍କା ଖର୍ଚ୍ଚ ହେବ। ଚାରି ଧାରରେ ଆମେ ରଙ୍ଗ ଦେବା, ତାହେଲେ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ୟାକୁ ମିଶାଇଦେବା, ୟାକୁ ମିଶାଇକି 2 ଥର କରିଦେବା, 3 1 4, 4.5କୁ 2 ଥର ମିଶାଇଲେ 2 ଗୁଣ କଲେ ଆମର 9 ମିଟର ଟୋଟାଲ ହେଲା। ମିଟରକୁ ଯଦି 12 ଟଙ୍କା ହିସାବରେ 9 ମିଟରକୁ କେତେ ହେବ? 12 ଗୁଣ 9 କରିଦେଲେ 12 9 108, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ, ନିମ୍ନ ଚିତ୍ରର ପରିସୀମା କେତେ କୁହ? ୟାର ମୁଁ ସର୍ଟକଟ୍ କହିଥିଲି ଆଗ କ୍ଲାସ୍ରେ। ୟାର ପରିସୀମା କେତେ ହେବ? 26 ହେବ। ଦେଖ, ମୁଁ ସିଧାସଳଖ କହିଥିଲି ବିନା କାଉଣ୍ଟ କରିକି। ତ ଚାଲ ଏବେ କାଉଣ୍ଟ କରି ଦେଖିବା। 5 6 5 11, 11 ଆଉ ଏଠୁ ଏଣିକି 2, 11 2 13, 13 2 15, 15 3 18, 18 8 26 ହେଲା ନା? ମୁଁ କେମିତି ଜଲ୍ଦି କରିଦେଲି ଦେଖ। ଏଣୁ ଏଣିକି କେତେ ଅଛି? 8 ଅଛି, ଆଉ ଏଠୁ ଏଠିକି 5 ଅଛି। ଅତଏବ ଏଠୁ ଏଠିକି ମଧ୍ୟ 8 ହେବ ଆଉ ଏଠି ଏଠିକି ମଧ୍ୟ 5 ହେବ। ତ ଏଇଟା ଗୋଟେ ଆୟତଚିତ୍ର ହେଇଗଲା। ତ ଆୟତଚିତ୍ରର ପରିସୀମା ସମାନ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଦୈର୍ଘ୍ୟ ଆମେ ଜାଣିଲେ 8, ପ୍ରସ୍ଥ 5, 8 5 ମିଶିକି ହେଇଗଲା 13, 13କୁ 2 ଥର ଗୁଣନ କରିଦେଲେ ଆନ୍ସର୍ ହେଇଯିବ 26। ତ ଯେଉଁମାନେ ଏଇ ପ୍ରୋସେସ୍ ବୁଝିପାରିଲନି, ଏମିତି କାଉଣ୍ଟ ମାନେ ଯୋଗ କରିକି କରିବ। ଯେଉଁମାନେ ବୁଝିପାରିଲ, ସର୍ଟକଟ୍ କିରେ ଆନ୍ସର୍ କରିଦେବ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଚିତ୍ରିତ କ୍ଷେତ୍ରର କ୍ଷେତ୍ରଫଳ କେତେ? ୟାର କ୍ଷେତ୍ରଫଳ କେତେ? ପ୍ରଥମେ ଅଛି ଗୋଟେ ABCD ଆୟତଚିତ୍ର, ଯାହାର ଦୈର୍ଘ୍ୟ ଅଛି 8 ଆଉ ପ୍ରସ୍ଥ ଅଛି 5। ଅତଏବ ତାର କ୍ଷେତ୍ରଫଳ କେତେ? 8 ପଞ୍ଚା 40 ବର୍ଗ ମିଟର। ମଝି ଚିତ୍ରର କ୍ଷେତ୍ରଫଳ କେତେ? ସବୁ ସାଇଡ଼କୁ 2 2 ଅଛି, ତ 2 ଗୁଣନ 2, 2 ଦୁଣେ 4, 4 ବର୍ଗ ମିଟର। ତ ଆମେ କାଟିଦେବା ଏତିକି ଅଂଶ। ଟୋଟାଲ 40 ଥିଲା, 40ରୁ ଚିତ୍ରିତ ହେଇନି 4 ବର୍ଗ ମିଟର, ତ ବାକି କେତେ ଚିତ୍ରିତ ହେଇଛି? 36 ବର୍ଗ ମିଟର ଆମର ଚିତ୍ରିତ ହେଇଛି। ତ ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ କେତେ ଅଛି? 36 ବର୍ଗ ମିଟର, ସି ଅଛି ରାଇଟ୍ ଆନ୍ସର୍।
ତ ଏମିତିଆ ପ୍ରଶ୍ନ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିବ। ଯେଉଁମାନେ କ୍ୱେଶ୍ଚନ୍ ବୁଝିପାରିଲ, ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯେଉଁମାନେ ବୁଝିପାରିଲନି, କମେଣ୍ଟ କର କି କେଉଁ କ୍ୱେଶ୍ଚନ୍ ବୁଝିପାରିଲନି। ଧନ୍ୟବାଦ।